ସାରା_ଗୋପପୁର_ହୋଇଉଠିଛି_କୃଷ୍ଣମୟ। କୃଷ୍ଣ ପ୍ରେମରେ ରାଧାଙ୍କ ସହ ଗୋପୀମାନେ ହୋଇପଡ଼ିଛନ୍ତି ଆତ୍ମବିଭୋର। ନଟଖଟିଆ କାହ୍ନୁ ବି କମ୍ ନୁହନ୍ତି। ଗୋଟିଏ ପରେ ଗୋଟିଏ ଲୀଳା କରି ଚାଲିଛନ୍ତି। କେତେବେଳେ ଗୋପୀଙ୍କ ଦଧିହାଣ୍ଡି ଭାଙ୍ଗୁଛନ୍ତି ତ ଆଉ କେତେବେଳେ ବସ୍ତ୍ରହରଣ କରୁଛନ୍ତି। ପ୍ରତିଦିନ ପରି ରାଧା ଗୋପୀମାନଙ୍କ ସହ ଯମୁନା ପାରି ହୋଇ ଗୋପପୁରକୁ ଫେରୁଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ବୃଦ୍ଧ ନାଉରୀ ବେଶରେ ଘାଟ ଜଗି ରାଧାଙ୍କ ସହ ନାବକେଳି ରଚାଇଛନ୍ତି। ଧନୁଯାତ୍ରାର ସପ୍ତମ ଦିନରେ ସ୍ଥାନୀୟ ମନାବନ୍ଧଠାରେ ଏ ଦୃଶ୍ୟ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଥିବା ବେଳେ ସମସ୍ତେ ଆତ୍ମବିଭୋର ହୋଇପଡ଼ିଥିଲେ।
ବହୁତ ଖୁସି ଲାଗୁଛି। ସ୍ୱୟଂ ଭଗବାନ ଯେମିତି ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ଲାଗୁଛି। ସେଇ ମାନେ ଦ୍ୱାପର ଯୁଗରେ ଯେ ଶ୍ରୀକୃଷ୍ଣ ରାଧା ଆମେ ଦେଖିଛୁ ବା ଶୁଣିଛୁ, ସତରେ ବର୍ତ୍ତମାନ କଳି ଯୁଗରେ ଆମେ ଦେଖିଲା ପରେ ନିଜେ ଅନୁଭବ ଲାଗୁଛି, ସତରେ ଭଗବାନ ଯେମିତି ଆମକୁ ସ୍ୱୟଂ ଆସିକି ଦର୍ଶନ ଦେଉଛନ୍ତି।
ସମସ୍ତଙ୍କ ମନେ ତ ବହୁତ ଉତ୍ସାହ ଥିସି। ଆର୍ ଆମର ପରିବାର ପୁରା 30-40 ବର୍ଷ ହେଲାଣି ସବୁ, ମାନେ ଆରମ୍ଭ ହେଲା ଦିନଠୁ କହିହେବ। ମୋ ଶାଶୁ ଥିଲା ଦିନଠୁ ସେଇଠି ସବୁଦିନେ ଗୋଡ଼ ଧୋଉଛନ୍ତି। ଆଉ ମୁଁ ଆସିଲା ଦିନଠୁ ମୁଁ ବି ସବୁ ବର୍ଷ ଆସେ ଆଉ ଗୋଡ଼ ଧୁଏ ଠାକୁର। ଆଉ ମନରେ ବହୁତ ଉତ୍ସାହ, କହିହେବନି।
ଏପଟେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମହାରାଜ କଂସ କରିଚାଲିଛନ୍ତି ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର। କଳେ ବଳେ କୌଶଳେ କିପରି କୃଷ୍ଣ ବଳରାମଙ୍କୁ ହତ୍ୟା କରିବେ, ସେ ନେଇ ଦେବର୍ଷି ନାରଦଙ୍କ ପରାମର୍ଶ ଭିକ୍ଷା କରିଛନ୍ତି। ତେବେ ଦେବର୍ଷି ନାରଦ ଛଳନାର ଯାତ୍ରା ଧନୁଯାତ୍ରାର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ଧନୁଯାତ୍ରା ଦେଖିବାକୁ କୃଷ୍ଣ ବଳରାମଙ୍କୁ ଧରି ଆସିବା ପାଇଁ ଅକ୍ରୁରଙ୍କ ହାତରେ ଏକ ଚିଟାଉ ଦେଇ ଗୋପପୁରକୁ ପଠାଇଛନ୍ତି। ତେବେ ସମ୍ବଲପୁର ଆଇଆଇଏମ୍ର ନିର୍ଦ୍ଦେଶକ ଏବଂ State Bank of India Deputy General Manager, Sambalpur Zone ମୁଖ୍ୟ ଅତିଥି ଭାବରେ ମହାରାଜା କଂସଙ୍କର ରାଜଦରବାରରେ ଯୋଗ ଦେଇଥିଲେ। ମଥୁରା ନଗର ଦରବାରରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ମହାରାଜା ଆଦେଶ ଦେଇଥିବା ବେଳେ କାର୍ଯ୍ୟ ନ ହେବାରୁ ସମ୍ବଲପୁର ଜୋନ୍କୁ 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପାଇଁ ଜରିମାନା ଆଦେଶ କରିଥିଲେ।
ନିଶ୍ଚୟ ଯିବି, ମୋହରି ଆରାଧ୍ୟ ପ୍ରଭୁ କୃଷ୍ଣ ବଳରାମଙ୍କୁ ଏହି ପାପ ନେତ୍ରେ କରିବି ଦର୍ଶନ। ହେ ପ୍ରଭୁ, ହେ ପ୍ରଭୁ, ସତେ କଣ ଏ ଅଭାଗା ସକଳା ସୁତକୁ ଆପଣ ଦର୍ଶନ ଦେବେ ପ୍ରଭୁ? ଯାଉଅଛି ପ୍ରଭୁ ତୁମରି ନିକଟେ।
कंस महाराज ने आदेश दिया था जल सुविधा प्रदान करने का। हम ऑलरेडी उसका प्रावधान कर दिए हैं, वो सुविधा ऑलरेडी यहाँ पर दिया गया है। हो सकता है महाराज के कानों में खबर नहीं गई होगी, तो हमने उसके लिए जो भी
कितने स्वर्ण मुद्रा का फाइन दिया था?
स्वर्ण मुद्रा स्पेसिफिकली नहीं कहा गया था, बट उन्होंने जो कहा था हम उसको दाखिल करेंगे। बाकी हमने जल की व्यवस्था भी ऑलरेडी करा दी है।
ବରଗଡ଼ ଧନୁଯାତ୍ରାର ଅଷ୍ଟମ ଦିବସରେ ମହାରାଜା କଂସଙ୍କ ନଗର ଭ୍ରମଣ, କଂସଙ୍କ ଚିଟାଉ ନେଇ ଅକ୍ରୁରଙ୍କ ଗୋପପୁର ଗମନ ହେବ। ସେହିପରି ଗୋପପୁରରେ ଅକ୍ରୁରଙ୍କ ପ୍ରବେଶ ଏବଂ ଯମୁନା ବାଳିରେ କୃଷ୍ଣପାଦ ଦର୍ଶନ ସହ ଶଙ୍ଖଚୂଡ଼ ବଧ ଦୃଶ୍ୟ ଅନୁଷ୍ଠିତ ହେବ। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।